ବଲାଙ୍ଗିର ଗୋଳାବାରୁଦ କାରଖାନାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ବର୍ଣ୍ଣିଂ ଜଙ୍ଗଲରେ ଏକ ଚିତା ବାଘ ବୁଲୁଥିବାର ଦେଖିବାକୁ ମିଳିଛି। ଚିତାବାଘଟି ଟିଟିଲାଗଡ଼ ସହରକୁ ଲାଗି ରହିଥିବା ବର୍ଣ୍ଣିଂ ଜଙ୍ଗଲର ଡୁମେରବାହାଲ ଛକ ନିକଟରେ ଥିବା ପାଇପ୍ ଲାଇନରେ ବସିଥିବା ଦେଖିବାକୁ ମିଳିଛି। ପାଇପ୍ ଲାଇନଟି ଡୁମେରବାହାଲ ପ୍ରୋଜେକ୍ଟରୁ ବଡ଼ମାଳ ଗୋଳାବାରୁଦ କାରଖାନାକୁ ପାନୀୟ ଜଳ ଯୋଗାଇଥାଏ। ଏହି ପାଇପ୍ ଲାଇନର ଏକ ଚାମ୍ବରରେ ଚିତା ରହିଥିବାର ଖବର ଜଣାପଡ଼ିବା ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଙ୍ଗଲକୁ ଲାଗି ରହିଥିବା ଗାଁ ବାଞ୍ଜିଝାଲ, ଶିକେର, ଗୁଦଗୁଦା, ଡୁମେରବାହାଲ, ବଡ଼ମାଲ, ପିପଲିବନ୍ଦ ଆଦିରେ ଭୟର ବାତାବରଣ ଖେଳିଯାଇଛି। ଚିନ୍ମୟ ମିଶ୍ର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚିନ୍ମୟ, କ'ଣ ଅଧିକ ସୂଚନା ଆସୁଛି? ବନ ବିଭାଗ ଅଧିକାରୀ କ'ଣ ସୂଚନା ଦେଉଛନ୍ତି?
ନିଶ୍ଚିତ ଭାବରେ ବିଭୂତି, ଯେଉଁଭଳି ଭାବରେ ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ପାଳନ କରାଯାଉଛି ଏବଂ ଆଜି ତାର ବାସି ଦିନ ଅଛି, ଏହି ସମୟରେ ଗୋଟିଏ ଚିତା ବାଘର ଆତଙ୍କ ନିଶ୍ଚିତରେ ଯୋଉ ସ୍ଥାନୀୟ ଜନସାଧାରଣ ରହିଛନ୍ତି ତାଙ୍କ ମଧ୍ୟରେ ଏକ ଆତଙ୍କ ଖେଳାଇଛି। ତେବେ ଟିଟିଲାଗଡ଼ ସଇଁତଳାକୁ ଯୋଉ ରାସ୍ତା ସଂଯୋଗ କରୁଛି, ଆପଣ ଜାଣିଥିବେ ଘଞ୍ଚ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଭିତରେ ସଇଁତଳା ଗୋଳା ବାରୁଦ କାରଖାନା ରହିଛି। ସେଇ କାରଖାନା ପରିସରରେ ପୂର୍ବରୁ ମଧ୍ୟ 5 ବର୍ଷ ପୂର୍ବରୁ ମଧ୍ୟ ଗୋଟେ ଚିତାବାଘ ଆସିଥିବା ଯାହା ଆମ ପାଖରେ ସୂଚନା ଆସୁଛି। ଏବଂ ଏନେଇକି ଯୋଉ ପାଖାପାଖି 5ଟି କି 6ଟି ଗାଁ ରହିଛି, ନିକଟବର୍ତ୍ତୀ ବନି ଜଙ୍ଗଲ ଅଞ୍ଚଳର ଗାଁ ରହିଛି, ସେଇ ଗାଁର ସ୍ଥାନୀୟ ଜନସାଧାରଣ ଆତଙ୍କିତ ରହିଛି। ତେବେ ଯାହା ଆମେ ଖବରରୁ ଜାଣିଛୁ ଯେ ପ୍ରକୃତରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଯୋଉ 2 ଜଣ ସିକ୍ୟୁରିଟି ଗାର୍ଡ ରହିଥିଲେ, ସେମାନେ ଡ୍ୟୁଟି କରୁଥିବା ସମୟରେ ଏଇ ଦୁଇଟି ଚିତାବାଘ ଦେଖିଥିବା ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ପ୍ରକୃତରେ ସ୍ଥାନୀୟ ଲୋକ କିଏ ଏଇ ଚିତାବାଘକୁ ଦେଖିଛନ୍ତି ସେ ପ୍ରକୃତରେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। କିନ୍ତୁ ଯେହେତୁ ବନ୍ୟ ଜଙ୍ଗଲ ଏବଂ ତିଖାଲି ଜଙ୍ଗଲ ଘଞ୍ଚ ଜଙ୍ଗଲ ଭାବରେ ସଂରକ୍ଷିତ ଜଙ୍ଗଲ ଭାବରେ ଜଣାଯାଇଥାଏ ଏବଂ ଏଠାରେ ମଧ୍ୟ ଚିତା ରହୁଥିବା ଯାହା କିଛି ଦିନ ତଳେ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ଆତଙ୍କ ଖେଳିଯାଇଛି। ଏବଂ ଯଦି ଆମେ ବନ ବିଭାଗର ସୂଚନା ଦେଖିବା ତାହେଲେ ବନ ବିଭାଗ ପାଖରେ ଏନେଇ କୌଣସି ସୂଚନା ନଥିବା ଆମେ ଯାହା ବନ ବିଭାଗ କର୍ମଚାରୀଙ୍କ ସହିତ କଥା ହଉଛୁ, ଯେହେତୁ ମାମଲାକୁ ନେଇକି କୌଣସି ଅଭିଯୋଗ ସେମାନଙ୍କ ପାଖକୁ ଯାଇନାହିଁ, ସେମାନେ ସେ ନେଇ କୌଣସି ତଦନ୍ତ ଆଗେଇ ନଥିବା ଯାହା ଜଣାପଡୁଛି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ଏଭଳି ଏକ ଉତ୍ସାହର ମାହୋଲ ଭିତରେ ଚିତା ବାଘର ଆତଙ୍କ ନିଶ୍ଚିତ ଭାବରେ ସ୍ଥାନୀୟ ଜନସାଧାରଣଙ୍କୁ ଡରାଇବାକୁ ଲାଗିଲେଣି। ସେପଟେ ଦେଖିବା ତାହେଲେ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ଏ ନେଇକି ଛାନଭିନ କରିବାର ଆବଶ୍ୟକତା ରହିଛି। ଯେହେତୁ ମୁଖ୍ୟ ରାସ୍ତା ରହିଛି, ଟିଟିଲାଗଡ଼ ସଇଁତଳାକୁ ମୁଖ୍ୟ ରାସ୍ତା ସଂଯୋଗ କରୁଛି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳ ଭାବରେ ମଧ୍ୟ ଜଣାଯାଏ ଏବଂ ଯୋଉ ବଡ଼ମାଳ ଗୋଳାବାରୁଦ କାରଖାନା ରହିଛି ସେଇ ଅଞ୍ଚଳରେ ମଧ୍ୟ ବାଘ ପଶିଥିବା ଯାହା ପୂର୍ବରୁ ମଧ୍ୟ ଖବର ଆମ ପାଖକୁ ଆସିଛି। ତେବେ ଏନେଇକି ଗୋଟିଏ ପ୍ରକାର ବିଭୂତି କହିପାରିବା ଯେ ସ୍ଥାନୀୟ
ନିଶ୍ଚିତ ଭାବରେ ବନ ବିଭାଗ କର୍ମଚାରୀ ସାନ୍ତ୍ୱନା ଦେବା ଦରକାର। ଯୋଉ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନଙ୍କ ସହିତ, ସେ ଗାଁ ଲୋକଙ୍କ ସହିତ ନିହାତି ଭାବରେ କଥା ହେବା ଦରକାର ଯେ ନାଇଁ, ଆମେ ଏ ଦିଗରେ ଅନୁଧ୍ୟାନ କରୁଛୁ ବା ଦେଖୁଛୁ ପ୍ରକୃତରେ ଚିତାବାଘଟି କେଉଁ ଅଞ୍ଚଳରେ ଅଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ମିଶ୍ର ଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।